ବହୁ ପ୍ରତୀକ୍ଷିତ କୋଷ୍ଟାଲ ହାଇୱେ ପାଇଁ ଫିଟିଲା ବାଟ। 8300 କୋଟି ମଞ୍ଜୁର କଲେ କେନ୍ଦ୍ର ସରକାର। ରାମେଶ୍ୱରରୁ କାକଟପୁର ହେବ 4 ଲେନ୍, କାକଟପୁରରୁ ପାରାଦୀପ ହେବ 2 ଲେନ୍। ପ୍ରକଳ୍ପ ପାଇଁ 70% ସରିଲାଣି ଜମି ଅଧିଗ୍ରହଣ। 346 କିଲୋମିଟର ହେବ ଉପକୂଳ ରାଜପଥ। ପୂର୍ତ୍ତମନ୍ତ୍ରୀଙ୍କ ଅଭିଯୋଗ, ଉପକୂଳ ରାଜପଥ କାମ ଅଟକାଇଥିଲେ ପୂର୍ବ ସରକାର।
ଆଜି ଯଦି ବି କୋଷ୍ଟାଲ ହାଇୱେରେ ବିଳମ୍ବ ହେଇଛି, ସେଥିରେ ପ୍ରମୁଖ ଭାବରେ ଗତ ସରକାରଙ୍କର ଅମନୋଯୋଗିତା।
ପ୍ରଶାସନିକ ଅପାରଗତାକୁ ଦାୟୀ କଲା ବିଜେଡି। 2015ରେ ହୋଇଥିଲା ଘୋଷଣା, କାହିଁକି ଆଗେଇ ପାରୁନି ଉପକୂଳ ରାଜପଥ କାମ? ମନ ଇଚ୍ଛା ଡିଜାଇନ ପରିବର୍ତ୍ତନ ପଛରେ ଥିଲା କାହାର ସ୍ୱାର୍ଥ? ଦେଖନ୍ତୁ ମୋ ସହ ପ୍ରଶ୍ନକାଳ ଧିମେଇଥିଲା ଦୌଡ଼ିବ, ଆଜି ସନ୍ଧ୍ୟା ୬ଟା ୨୫ରେ।